ଆଜ୍ଞା, ଆଜିର ବିଷୟବସ୍ତୁ ଚାଉଳ। ଏ ଗରିବଙ୍କ ଚାଉଳ ନୁହଁ। ଏ ଯୋଉ ରଥ ସକାଶେ ଯୋଉ ଚାଉଳ କାଇଦାଟା ହେଇଛି, ମୁଁ ତାରି କଥା କହିବି। ଠାକୁରଙ୍କୁ ନେଇକି ବ୍ୟଙ୍ଗ କରିବା ମୋର ମତଲବ ନୁହଁ। ସେ ଧୃଷ୍ଟତା ମୁଁ କରିବିନି, ମୋର ଦୋଷ କ୍ଷମା କରିବେ। ରଥ ଚାଲିଛି, ସେଟା ସାଦା କହିହବନି, ଟିକେ ନିଶା ହବାକୁ ପଡେ। ଏଇ ନିଶା ହେଲା। ରଥ ଆଉଛି ଅଯୋଧ୍ୟାରୁ, ରଥ ଆଉଛି, ଚାଉଳ ଦଉଛି, ନିମନ୍ତ୍ରଣ କରୁଛି, ରାମଲାଲାଙ୍କ ପର୍ବ ଦେଖିବାକୁ ଯିବ। ଆମ ଜଗତର ନାଥ ଜଗନ୍ନାଥଙ୍କର ବି ରଥ ଆଉଛି, ଯିଏ 56 କୋଟି ଭଣ୍ଡାର 52 କଣ ନାହିଁ ତାଙ୍କର, ଯିଏ 33 କୋଟି ଜୀବଜନ୍ତୁ ଚଳାଉଛନ୍ତି, ତାଙ୍କ ଲାଗି ଆଙ୍କ ରଥରେ ଚାଉଳ ମଗା ପର୍ବଟା କାହିଁ ଦିହକୁ ଗଲାନି? ମୁଣ୍ଡ ଖରାପ ଇରେ। ଯାହାର ସିଏ ଜଗତ ଚଳଉଛି, ତେବେ ତା ପାଇଁ ଚାଉଳ କାହିଁ ମାଗୁଛ? ମୁଁ ସତ କହୁଛି, ମୁଁ ଗୋଟାଏ ରଥରେ ଯିବି, ଯୋଉ ରଥରେ ବେଳ ବୁଢିଆ ଉପର ପାଣି ଦିଆହଉଛି, ମୁଁ ସେଇ ରଥରେ ଯିବି। ଠାକୁରଙ୍କୁ ନେଇକି ମୋର ବ୍ୟଙ୍ଗ କରିବା କଥା ନୁହଁ, କିନ୍ତୁ ଏ ଯୋଉ ଚାଉଳ ମଗାଟା ଜଗା ପାଇଁ ଭାରି ବାଧିଲା, ଭାରି ବାଧିଲା, ଭାରି ବାଧିଲା। ଜୁହାର।